ଦୀର୍ଘ 6 ମାସ ହେବ ହିତାଧିକାରୀମାନେ ଭତ୍ତା ପାଇନାହାନ୍ତି। ଆଉ ଏ ବାବଦରେ ଯେତେବେଳେ ହିତାଧିକାରୀମାନେ ଭତ୍ତା ବଣ୍ଟନ ଦାୟିତ୍ୱ ପ୍ରକ୍ରିୟାରେ ଥିବା ବ୍ୟକ୍ତିମାନଙ୍କୁ ପଚାରିଲେ, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଉନଥିବା ଅଭିଯୋଗ ହୋଇଛି। ଆଗରୁ ଏମାନେ ଭତ୍ତା ପାଉଥିଲେ, କିନ୍ତୁ ଏଇ 6 ମାସ ହେବ ପ୍ରଶାସନର ଅବହେଳା ଯୋଗୁଁ ଏମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ। ଯେହେତୁ ଦୀର୍ଘ 6 ମାସ ହେବ ଏମାନଙ୍କୁ ଭତ୍ତା ଦିଆଯାଉନାହିଁ, ଚଳିବାରେ ଏମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ତେବେ ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନଥିବା କ୍ୟାମେରା ଆଗରେ ସେମାନେ ଅଭିଯୋଗ ଜଣାଇଛନ୍ତି। ଏହି ଶୁଣିନିଅନ୍ତୁ ହିତାଧିକାରୀମାନଙ୍କର ଅଭିଯୋଗ।
6 ମାସ 7 ମାସ ହେଲା ଭତ୍ତା ଆମେ ପାଉନୁ।
କାହିଁକି?
ସେ ଦେଉନାହାନ୍ତି। ଆମେ ଯାଉଛୁ ଅଫିସରେ ବସି ବସିକିରି ଆଉଛୁ, ଆଉ କ'ଣ କରିବୁ? ହଁ, ଆଉଥିଲା ମାସକୁ ମାସ, ଆଉ ଦେଉନାହାନ୍ତି ଏଠି 4-6 ମାସ ହେଲା। ସରପଞ୍ଚ ପରା କହିଲା ଟଙ୍କା ସରିଯାଇଛି, ଟଙ୍କା ଆଇଲେ ନେବ। ଖାତା ରଖିଛୁ ଯୋଡ଼ାଏ, ଗୋଟେ ଖାତା ରଖିଛୁ, ମୋର ଦେବାକୁ ନାହିଁ।
ଅସୁବିଧା ଏଇଠି 6-7 ମାସ ହେଲାଣି। କହିଲେ ବ୍ୟାଙ୍କକୁ ଦେବେ ବୋଲିକିରି, ବ୍ୟାଙ୍କରୁ କହିଲେ ଚେକ୍ କରି ଆଣ। ଚେକ୍ କରି ଆଣିଲା ବେଳକୁ 6-7 ମାସ ହେଲାଣି, ଭତ୍ତା ଏଇଠି ମିଳୁନାହିଁ।
ଗତ 7 ମାସ ଖଣ୍ଡେ ହେବ ଆମ ବୋଉ ଆଉ ବଡ଼ ବୋଉର ଦୁଇ ଜଣଙ୍କର ଭତ୍ତା ମିଳୁନାହିଁ। ସେ 2-3 ମାସ ପର୍ଯ୍ୟନ୍ତ ସବୁବେଳ ପାଇଁ ପଞ୍ଚାୟତ ଅଫିସ୍ ଯାଆନ୍ତି, ଆସନ୍ତି। ଆରେ କ'ଣ ଆସୁଛ ନା ପଇସା କାହିଁ ଦେଉନାହାନ୍ତି ଆମକୁ। 2-3 ମାସ ପରେ ମୁଁ ଏଇ ଜୁନ୍ ମାସରେ, ଜୁଲାଇ ମାସରେ ଥରେ ଗଲି। କହିଲି ଭତ୍ତା କ'ଣ ବୋଉ ବଡ଼ ବୋଉର ଦେଉନାହାନ୍ତି? ନା ତୁମେ ବ୍ୟାଙ୍କରେ ତାଙ୍କର ଅପଡ଼େଟ୍ କରି ଆଣିଲେ ଆମେ ଦେବୁ। ହଉ, ବ୍ୟାଙ୍କରୁ ଅପଡ଼େଟ୍ କରି ଆଣିଲୁ। ଆଣିଲା ପରେ ସରପଞ୍ଚ କହିଲେ ଯେ ଆମେ ମୋତେ ଦିଅ, ମୁଁ ବ୍ୟାଙ୍କ ଏ ଯେଉଁ ଲେଖି ଆଣିବି ବ୍ଲକରୁ ବିଡ଼ିଓଙ୍କ କତିରୁ। ହଉ, ତାକୁ ଖାତାପତ୍ର ନେଇ ରଖିଲେ। ଏପର୍ଯ୍ୟନ୍ତ ହେଲାଣି ଏ ମାସରେ ଦେବୁ, ଆର ମାସରେ ଦେବୁ, କିନ୍ତୁ ଭତ୍ତା ପଇସାଟାକୁ ତାକୁ ସେ ଖାଇ ନେଇଛନ୍ତି।
କେତେ ମାସ ହେଲା?
ଏ 7 ମାସ ହେଲାଣି ପଇସାଟା ଖାଇ ନେଇଛନ୍ତି। ଆମେ ଏତେ ପଚାରିଲେ ସେ ଆମର ବେଲି ନୁହଁ ଦୁଇ ଜଣଙ୍କର, ଏମିତି ପଞ୍ଚାୟତରୁ ହାରାହାରି 100-150 ଖଣ୍ଡେ ଲୋକଙ୍କର ଖାଇ ନେଇଛନ୍ତି।
ତେବେ ଦୀର୍ଘ 6 ମାସ ହେବ ଏମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। ତେବେ ଏନେଇ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଯାହା ସବୁ ଅର୍ଥ ଆସୁଛି ସମସ୍ତଙ୍କୁ ଦିଆଯାଉଛି।
168 ଲୋକଙ୍କର ମଧୁବାବୁରୁ ଯାଇଥିଲା, ଟ୍ରାନ୍ସଫର୍ ହେଇଥିଲା ଆଇଜନବିକି। ସେମାନଙ୍କୁ ପୁଣି ଟ୍ରାନ୍ସଫର୍ କଲା ମଧୁବାବୁକୁ। ମଧୁବାବୁ କଲା ପରେ ସେମାନେ 6-7 ମାସ ହେଲା ସେଠୁ ବ୍ଲକ ତାଙ୍କୁ ପଇସା ଛାଡ଼ି ନଥିଲା। ସେମାନେ ଆମଠାରୁ ନେଲେ। ଯେଉଁଟା ବ୍ଲକ ଲେଖିଦେଲା ଆମେ ସେତିକି ପେମେଣ୍ଟ କଲୁ। ଯେଉଁଠି ଆମର ଆବଶ୍ୟକତା ଥିଲା 5 ଲକ୍ଷ 50, ଆମକୁ ଆସିଲା 4 ଲକ୍ଷ 50, ଲକ୍ଷେ ଟଙ୍କା ଡେଫିସିଟ୍ ହେଲା। ତେଣୁ କିଛି ଲୋକ ରହିଗଲେ ପୁରା। ସେମାନେ ତାଙ୍କର ଆକାଉଣ୍ଟ ଯାଉଥିଲା, ତାଙ୍କର ଆକାଉଣ୍ଟ ବନ୍ଦ କରିଦେଲେ। ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ମଧୁବାବୁ ପଞ୍ଚାୟତରୁ ନେବେ, ତେଣୁ ସେମାନେ ତାଙ୍କର ଆକାଉଣ୍ଟ ପେ ନ କରିକି ଆମ କତିକି ଡାଇରେକ୍ଟ ଛାଡ଼ିଦେଲେ। ଯେଉଁମାନେ ଗୋଟା ଗୋଟେ ଲୋକଙ୍କର ଏରିଆରେ 4000 5000 ହେଉଛି।
ତେବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର କହିବା କଥା, ଯେତିକି ଅର୍ଥ ଆବଶ୍ୟକ ପଡୁଛି ସେହି ପରିମାଣରେ ଅର୍ଥ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ ଏହାକୁ କେମିତି ସମାଧାନ କରୁଛନ୍ତି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।